ଚିକିତ୍ସା ସେବାରେ ଆଉ ଏକ ନୂଆ ଅଧ୍ୟାୟ ଯୋଡ଼ିଲା କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ। ଏସ୍ସିବି ମେଡିକାଲର ପ୍ଲାଷ୍ଟିକ୍ ସର୍ଜରୀ ବିଭାଗ କରି ଦେଖାଇଛି ବିରଳ ଏବଂ ସଫଳ ଅସ୍ତ୍ରୋପଚାର, ଯାହା ଓଡ଼ିଶାରେ ପ୍ରଥମ। ଡାହାଣ ହାତରେ ଲାଗିଛି ବାମ ଗୋଡ଼ ଆଙ୍ଗୁଳି, ଯାହା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପାଇଁ ଏକ ବଡ଼ ସଫଳତା ଆଣିଦେଇଛି। ଭଦ୍ରକ ବାସୁଦେବପୁର ଅଞ୍ଚଳର ସୀତାକାନ୍ତ ବାରିକ ତାମିଲନାଡ଼ୁରେ ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରିବା ସମୟରେ ତାଙ୍କ ହାତର ବୁଢ଼ା ଆଙ୍ଗୁଠି ସମ୍ପୂର୍ଣ୍ଣ କଟିଯାଇଥିଲା, ଯାହାକୁ ନେଇ ଉକ୍ତ କମ୍ପାନୀ କର୍ତ୍ତୃପକ୍ଷ ସେଠାରେ ଚିକିତ୍ସା କରାଇଥିଲେ। ହେଲେ କଟିଯାଇଥିବା ଆଙ୍ଗୁଠି ଚିକିତ୍ସାରେ କୌଣସି ପରିବର୍ତ୍ତନ ନ ଆସିବାରୁ କମ୍ପାନୀ କର୍ତ୍ତୃପକ୍ଷ ଓ ପରିବାର ଲୋକେ ସୀତାକାନ୍ତଙ୍କୁ ଏସ୍ସିବି ମେଡିକାଲର ପ୍ଲାଷ୍ଟିକ୍ ସର୍ଜରୀ ବିଭାଗରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ତେବେ ପ୍ରଥମ ପର୍ଯ୍ୟାୟରେ କାଉନସେଲିଂ କରିବା ପରେ ଅସ୍ତ୍ରୋପଚାର କରିବା ପାଇଁ ଆରମ୍ଭ ହୋଇଥିଲା ସମସ୍ତ ପ୍ରସ୍ତୁତି। ପ୍ରାୟ 8 ଘଣ୍ଟାର ଅପରେସନ ପରେ ନୂଆ ଜୀବନ ପାଇଛନ୍ତି 25 ବର୍ଷର ଯୁବକ ସୀତାକାନ୍ତ। ଅସ୍ତ୍ରୋପଚାର ପରେ ଏବେ ନିଜକୁ ସୁସ୍ଥ ଅଛନ୍ତି ବୋଲି କହିଛନ୍ତି ସୀତାକାନ୍ତ।
କୋଉଠି ଘର ଆପଣଙ୍କର?
ଭଦ୍ରକ।
କ'ଣ ହେଇଥିଲା ଘଟଣା?
ଆରେ, ବାହାରେ କାମ କରିବାରେ ମେସିନ୍ର ଆଙ୍ଗୁଳିଟା କଟିଗଲା।
ଆଚ୍ଛା, କୋଉ ଜାଗାରେ କାମ କରୁଥିଲେ?
ତାମିଲନାଡ଼ୁ।
ଆଚ୍ଛା, ତାପରେ କ'ଣ ହେଲା?
କଟିଗଲା ପରେ ଏଠୁ ମୋତେ ମାଲିକ ନେଇକି ଆସିଥିଲା ମେଡ଼ିକାଲ। ମେଡ଼ିକାଲରୁ ସେଠୁ ଅପରେସନ୍ ହେଇକି ମୁଁ ଆସିଥିଲି। ଆସିକି ଏଠି ସାର୍ମାନଙ୍କୁ ଦେଖେଇଥିଲି। ସେଠୁ ଭଲ ହେଲା ପରେ ପୁଣି ସାର୍ ମୋତେ ପରାମର୍ଶ ଦେଲେ ଯେ ଏଇଭଳିଆ ଗୋଡ଼ରୁ ଆଙ୍ଗୁଳି କଟା ହେଇକି ଲଗେଇଲା ପରେ କିଛି କାମ କରିହେବ।
କେତେ ତମର ଆବଶ୍ୟକ ଥିଲା ଏଇ ଆଙ୍ଗୁଠିଟା?
ବହୁତ ଆବଶ୍ୟକ ଥିଲା। ମୁଁ ଯାହା ବି ହେଲେ ଡାହାଣ ହାତରେ କାମ କରେ ନା, ମୋତେ ବହୁତ ସେଇଥିପାଇଁ ଦୁଃଖ ବହୁତ ଥିଲା।
ଏବେ ଅପରେସନ ପରେ କେମିତି ଲାଗୁଛି ଆପଣଙ୍କୁ?
ସେ ଏବେ ଟିକେ ତ ଭଲ ଅଛି।
ବର୍ତ୍ତମାନ କେମିତି ଲାଗୁଛି ଆପଣଙ୍କୁ?
ବର୍ତ୍ତମାନ ଭଲ ଲାଗୁଛି।
ଆଗକୁ କନଫିଡେନ୍ସ ଅଛି, ଭଲ କାମ କରିପାରିବ ଆଗକୁ?
ଆଜ୍ଞା ସାର୍।
କମ୍ପାନୀରେ କାର୍ଯ୍ୟ କରୁଥିବା ସମୟରେ ଡାହାଣ ହାତର ବୁଢ଼ା ଆଙ୍ଗୁଳିଟି କଟିଯାଇଥିଲା। 3 ମାସ ତଳେ ସେ ଏସ୍ସିବି ମେଡିକାଲ ଆସିଥିଲେ। ମେଡିକାଲରେ ରହିବା ପରେ 10 ଦିନ ପୂର୍ବରୁ ହୋଇଥିଲା ଅପରେସନ୍। ବାମ ଗୋଡ଼ର ଦ୍ୱିତୀୟ ଅଙ୍ଗୁଳି ରକ୍ତ ନଳୀ, ସ୍ନାୟୁ, ହାଡ଼କୁ ଅଲଗା କରାଯାଇ ହାତ ବୁଢ଼ା ଆଙ୍ଗୁଳିରେ ଯୋଡ଼ାଯାଇଛି। ଏହି ଅସ୍ତ୍ରୋପଚାରରେ 8 ଜଣ ଅଭିଜ୍ଞ ଡାକ୍ତର ଏହି ବିରଳ ଅପରେସନରେ ସାମିଲ ଥିଲେ। ତେବେ ଆଗାମୀ ଭବିଷ୍ୟତରେ ଏହି ଯୁବକ କୌଣସି ପ୍ରକାର ସ୍ୱାସ୍ଥ୍ୟଗତ ଅସୁବିଧା ଉପୁଜିବନି ବୋଲି କହିଛନ୍ତି ବିଭାଗୀୟ ମୁଖ୍ୟ। ସେପରି ଗୋଡ଼ ଏବଂ ପୂର୍ବପରି ଚାଲାବୁଲା ସହ ଅନ୍ୟ କାର୍ଯ୍ୟ କରିବ ବୋଲି କହିଛନ୍ତି ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ମୁଖ୍ୟ ଡାକ୍ତର ବିଭୂତି ଭୂଷଣ ନାୟକ।
ପେସେଣ୍ଟ ସୀତାକାନ୍ତ ବାରିକ, ଘର ଭଦ୍ରକ, 25 ବର୍ଷ ବୟସର ପିଲା। ସୂତାକଳରେ କାମ କଲାବେଳେ ତାର ଡାହାଣ ଆଙ୍ଗୁଠି ପୁରା ମୂଳରୁ କଟିଯାଇଥିଲା, ଯେଉଁଟାକି ସେ ଜାଗାରେ ଯୋଡ଼ାଯାଇ ପାରିନାହିଁ। ଆଉ କଟିଗଲା ପରେ ପେସେଣ୍ଟ ତା ଡାହାଣ ହାତରେ କିଛି କରିପାରିଲାନି, କାମରୁ ବାହାରିଗଲା, ବହୁତ ଡିଷ୍ଟର୍ବ ଥିଲା। କେମିତି ସେ ଗୋଟେ ଥମ୍ ତାର ହେଇପାରିବ, ଯେଉଁଥିରେ ସେ ତାର ପୁଣି ନିଜର ୱାର୍କ ପ୍ଲେସ୍କୁ ରିଟର୍ନ କରିପାରିବ, ତା ପାଇଁ ସେ ବିଭିନ୍ନ ଜାଗାରେ କନସଲ୍ଟ କରିକି ଫାଇନାଲି ଆମ ପାଖରେ ପହଞ୍ଚିଛି। ଆମ ପାଖକୁ ଆସିଥିଲା 3 ମାସ ତଳେ, ଯେଉଁଥିରେ ଆମେ ତାକୁ ନୂଆ ବର୍ଷରେ ପ୍ରଥମ ସପ୍ତାହରେ ଗୋଟେ ବିରଳ ସର୍ଜରୀ କରିବୁ ବୋଲିକି ତାକୁ ଡେଟ୍ ଦେଇଥିଲୁ। ସେ ଆସିକି ବି ଠିକ୍ ସମୟରେ ଭର୍ତ୍ତି ହେଲା। ଆମକୁ 10 ଦିନ ସମୟ ଲାଗିଲା ପ୍ରିପାରେସନ୍ କରିବା ଲାଗି, ତାକୁ ସାଇକୋଲୋଜିକାଲି ପ୍ରିପେୟାର କରିବା ଲାଗି ଆଉ ଇନଭେଷ୍ଟିଗେସନ୍ ସବୁ କରିବା ଲାଗି। ତାର ପରୀକ୍ଷା କରି ଆମେ ଦେଖିଲୁ ଯେ 9 ସେଣ୍ଟିମିଟର ଲେନ୍ଥର ଥମ୍ବ ଲସ୍ ଅଛି। ପେସେଣ୍ଟ ଥମ୍ବ ଡେଫିସିଏନ୍ସି ପାଇଁ କିଛି ସେ ହାତରେ କରିପାରୁନାହିଁ, କୌଣସି କାମ କରିପାରୁନାହିଁ ଆଉ ଡିଷ୍ଟର୍ବଡ ଅଛି। ତାକୁ ପ୍ରଥମେ ଆମେ କହିଲୁ ଯେ ଏଇଟା ତିଆରି କରିବା ପାଇଁ ତୋର ଏ ଗୋଟେ ବହୁତ ବିରଳ ସର୍ଜରୀ କରିବାକୁ ପଡ଼ିବ। ଗୋଡ଼ର ସେକେଣ୍ଡ ଟୋ ଆମେ ନେଇକି ହାତର ବୁଢ଼ା ଆଙ୍ଗୁଳି ଜାଗାରେ ଲଗେଇବୁ। ଏଇଟା ରେୟାର କହିବେ କି କ'ଣ ମୁଁ କହିପାରିବିନି, କିନ୍ତୁ ଓଡ଼ିଶାରେ ଏଇଟା ପ୍ରଥମ ଥର ପାଇଁ ହେଇଛି, ଏସ୍ସିବିରେ ବି ପ୍ରଥମ ଥର ପାଇଁ ହେଇଛି।
ପୂର୍ବରୁ ମଧ୍ୟ ବିଭିନ୍ନ ବିରଳ ଅସ୍ତ୍ରୋପଚାର ପାଇଁ ସଫଳତା ହାସଲ କରିଛି ଏସ୍ସିବି ମେଡିକାଲ, ଯାହାକି ଦୂର ଦୂରାନ୍ତର ରୋଗୀଙ୍କ ପାଇଁ ଉତ୍ତମ ନିରନ୍ତର ଚିକିତ୍ସା ବେଶ୍ ଆଦୃତ ହୋଇପାରିଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ବିଓପି ନ୍ୟୁଜ୍।